ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 କଲେଜରେ ପଢ଼ିବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, +2 ଆଡ଼ମିସନ୍ 2025 ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ଯାହାକି ଶେଷ ତାରିଖ ଥିଲା 30 ଜୁନ୍ 2025, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଫାଷ୍ଟ ସିଲେକ୍ସନ୍ ଷ୍ଟାଟସ୍ ବା ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ ଜାଣିବାକୁ ଚାହୁଁଛନ୍ତି। ବାହାରିଲା ପରେ, ପ୍ରକାଶ ପାଇଲା ପରେ ଆପଣ କିପରି ସହଜରେ ଚେକ୍ କରିପାରିବେ, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କିପରି ଚେକ୍ କରିବେ, ଷ୍ଟାଟସ୍ କିପରି ଚେକ୍ କରିବେ, ଆସନ୍ତୁ ଆଜି ଏଇ ଭିଡ଼ିଓ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଯଦି ଆପଣ +2 ଆଡ଼ମିସନ୍ 2025 ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାରିଖ ଜାଣିବାକୁ ଚାହୁଁଛନ୍ତି ସହଜରେ, ଦେଖନ୍ତୁ, ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କଲେ ଆପଣ odishaexams.com link ପାଇଯିବେ। ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣ odishaexams.com ପେଜ୍କୁ ଆସିଯିବେ। ଏଠାରେ ତଳକୁ ଟିକେ ସ୍କ୍ରଲ୍ କଲେ ଦେଖିବେ Odisha +2 admission first selection merit list 2025। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ଆସିଯିବେ। ଏଇ ପୋଷ୍ଟରେ ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ SAMS Odisha +2 first selection merit list regarding। ଦେଖନ୍ତୁ, ଯେତେବେଳେ ବି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଆପଣ ଏଇ ପୋଷ୍ଟର ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଲିଙ୍କ୍ ପାଇଯିବେ, ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବ, ଷ୍ଟାଟସ୍ ଚେକ୍ କରିବାର ଲିଙ୍କ୍ ପାଇଯିବେ। ଆସନ୍ତୁ ବର୍ତ୍ତମାନ ଜାଣିବା କେବେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, "Your Odisha +2 first selection merit list 2025 will be available on July 7, 2025 at 11:45 AM." ଆପଣଙ୍କର ଜୁଲାଇ 7 ରେ ଆସିବାକୁ ଯାଉଛି +2 first selection merit list, ଯାହାକି ପେପରରେ ମଧ୍ୟ ଆସି। ଦେଖନ୍ତୁ, ସରିଲା +2 ନାମଲେଖା ଆବେଦନ, ଜୁଲାଇ 7ରେ ପ୍ରଥମ ମେଧା ତାଲିକା। ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଜୁଲାଇ 7ରେ ଆସିବାକୁ ଯାଉଛି ଦିନ 11:45 ପରେ। ଆପଣ ଦେଖିପାରିବେ, ଆପଣଙ୍କର ଚେକ୍ କରିପାରିବେ ଆପଣଙ୍କର +2 first selection merit list। ଏହି ପୋଷ୍ଟର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଉଛି। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିକି ପୋଷ୍ଟକୁ ଆସିପାରିବେ, ଆପଣଙ୍କର +2 ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବା ଷ୍ଟାଟସ୍ ଚେକ୍ କରିପାରିବେ। ଜୁଲାଇ 7 ତାରିଖ ଦିନ 11:45 ପରେ ଆପଣ ଚେକ୍ କରିପାରିବେ। ଏପରି ଭାବରେ ଜାଣିଲେ ଆପଣଙ୍କର +2 first selection merit list କେବେ ଆସୁଛି, କିପରି ସହଜରେ ଆପଣ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।